ପୁରୀରେ ବିଗିଡୁଛି କରୋନା ସ୍ଥିତି। ଜିଲ୍ଲାରେ 90 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ପେଣ୍ଠକଟାରୁ କରୋନା ରୋଗୀଙ୍କୁ ଆଣିବା ବେଳେ କୋରୋନା ଯୋଦ୍ଧାଙ୍କୁ ମାଡ଼ ମାରିଛନ୍ତି ପଜିଟିଭଙ୍କ ସମ୍ପର୍କୀୟ। ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ହେବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରରେ କରୋନାକୁ ଆଖି ଆଗରେ ରଖି ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ।
ସେଇଠି ମୋତେ ଘେରାଉ କରିଦେଇଛନ୍ତି। ଫାଷ୍ଟ ଘେରାଉ କରିକି ସମସ୍ତେ ମୋତେ କୋଶ୍ଚିନ୍ ଆନ୍ସର୍ ପଚାରିଛନ୍ତି। ଏକୁଟିଆ ହେବା ପରେ ମୋତେ ବାଡ଼ା ବାଡ଼ିଆ ଉଟେରା କରିବା ଭିତରେ ମୁଁ ଆମ ସ୍ୱାମୀକି ଡକେଇଲି। ଆମ ସ୍ୱାମୀ ଡାକିବା ପରେ ସେଇଠି ଆମ ସ୍ୱାମୀ ସ୍ତ୍ରୀକି 2 ଜଣଙ୍କୁ ବାଡ଼ାବାଡ଼ି କରିଛନ୍ତି।
ଯାଇଥିଲି ଯେ ମାନେ ତଦନ୍ତ କରି ଯାଇଥିଲି ଯେ 25ଟା ଘରୁ କ'ଣ ନା କ'ଣ ହେଇଛି, ସେଇ ଭିତରେ କିନା ସେମାନେ ଆସିଥିଲେ। ମୁଁ ଯଦି ଘରେ ଥାଆନ୍ତି, ଆଜି ମୋ କିଛି ନା କିଛି ହେଇଥାନ୍ତା। ଆମକୁ ପ୍ରଶାସନ ଆମକୁ ଗୋଟେ କୌଣସି ପ୍ରୋଟେକ୍ସନ୍ ଦିଆଯାଉ, କାରଣ ଆମେ ଯଦି CCM ଅଛୁ, ଆମେ କାହା ଘରୁ ଯାଉଛୁ, କିଛି ରିପୋର୍ଟ ତଥ୍ୟ ଯଦି ସତ୍ୟ ତଥ୍ୟ ଯଦି କଲେକ୍ସନ୍ କରୁଛୁ, ସେମାନେ ମଧ୍ୟ ଆମକୁ ଇଆଡ଼େ ସିଆଡ଼େ କହୁଛନ୍ତି।
ଯେଉଁଭଳି ଭାବରେ କରୋନା ବଢ଼ି ଚାଲିଛି ପେଣ୍ଠକଟାରେ, ତାକୁ କେବଳ ଲକଡାଉନ୍ କଲେ ହେବ ନାହିଁ ଏବଂ ସେଇଠାରୁ ହିଁ ବ୍ୟାପିବାର ଚାନ୍ସ ବହୁତ ଅଛି। କାରଣ ମାଛ ମାର୍କେଟକୁ ଯେଉଁଭଳିଆ ଭାବରେ ଲୋକ ଯାଉଛନ୍ତି ମାସ୍କ ନ ପିନ୍ଧି, ତେଣୁ ଆଶା କରୁଛି ସମସ୍ତ ପୁରୀ ସହରକୁ ଯଦି ସଟ୍ଡାଉନ୍ କରିଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଚେନ୍କୁ ବ୍ରେକ୍ କରିଦିଆଯାଇପାରନ୍ତା।
ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 600 ଛୁଇଁବା ପରେ ଏବେ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଛି। ରଥଯାତ୍ରା ପରେ ହୋଇଥିବା ସେବାୟତଙ୍କର କୋଭିଡ ଟେଷ୍ଟ ସଂକ୍ରାନ୍ତ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟରେ ଦାଖଲ କରିବା ପାଇଁ ବ୍ୟବସ୍ଥା ହୋଇଛି। ସେବାୟତଙ୍କ ଦୈନନ୍ଦିନ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି 4ଟି ଟିମ୍। ଶ୍ରୀମନ୍ଦିର ପାଖାପାଖି ଅଞ୍ଚଳରେ ସାହିଗୁଡ଼ିକୁ ଯାଇ ସେମାନେ କରୁଛନ୍ତି ସ୍ୱାସ୍ଥ୍ୟ ଯାଞ୍ଚ।
ଆଶା କରୁଛି ଯେ ଆମର ସେବାୟତ ଲୋକମାନେ ପ୍ରାୟତଃ ଯେଉଁଠି ମୂଳ ପେଣ୍ଠକଣ୍ଟା ବାହାରିଛି ସେ ଏରିଆ ସହିତ ଏତେ ସଂଶ୍ଳିଷ୍ଟ ନୁହନ୍ତି। ନିଶ୍ଚିତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ୟା ଉପରେ ଦୃଷ୍ଟି ଦେବେ, କାହିଁକିନା ସେବାୟତ ଇନଫେକ୍ଟେଡ଼ ହେଲେ ମନ୍ଦିର ସେବା ପୂଜା ନୀତି ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିବ।
ପ୍ରଥମେ ଧନ୍ୟବାଦ ଦେବି ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର, ସେମାନେ ଆଜି ପର୍ଯ୍ୟନ୍ତ ଆମକୁ ଜଗିକି ରଖିଛନ୍ତି ଏବଂ ପ୍ରତି 7-8 ଦିନକୁ ଥରେ ଆମର ସର୍ଭେ ହେଉଛି ଯେ ଘରେ କାହାର କାଶ ଜ୍ୱର ଅଛି କି ନାହିଁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ନା ନାହିଁ, ଏବଂ ସେଥିପାଇଁ ଗୋଟେ ହେଲ୍ଥ ସେଣ୍ଟର ମଧ୍ୟ ଖୋଲିଛି।
ଘର ଭିତରେ କାହାକୁ ହେଇଛି କି ନାହିଁ, ତା ଭିତରେ ତାଙ୍କ ପରିବାର ଭିତରୁ ବାହାରିକି ସର୍ଭିସ୍ କରୁଛନ୍ତି କି ନାହିଁ, ଦୋକାନ ବଜାର ଯାଉଛନ୍ତି କି ନାହିଁ, ତାଙ୍କ ଘର ଭିତରେ ଯଦି କିଛି ଅସୁବିଧା ଥାଏ ଥଣ୍ଡା ଜ୍ୱର ଖାସ, ତାହେଲେ ପାଖ ହସ୍ପିଟାଲକୁ ତାଙ୍କୁ ଯିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ। ସାନିଟାଇଜର ଯେଉଁ ଦିଆଯାଇଥିଲା ମନ୍ଦିର ତରଫରୁ ତାଙ୍କୁ, ସେଇଟା ସେ ବ୍ୟବହାର କରୁଛନ୍ତି କି ନାହିଁ, ଆଉ ମୁଖ୍ୟତଃ ଡିଷ୍ଟାନ୍ସିଂ ମାନୁଛନ୍ତି କି ନାହିଁ, ଏଇସବୁ ଜିନିଷ ଉପରେ ତାଙ୍କୁ ଆମେ ପଚାରିକି ଲେଖୁଛୁ, ତା ରିପୋର୍ଟ ଆମେ ସାର୍ଙ୍କୁ ଦେବୁ।
ପୁରୀ ପାଇଁ ପେଣ୍ଠକଟାରେ ପଜିଟିଭ ସଂଖ୍ୟା ସହର ପାଇଁ ଚିନ୍ତା ବଢ଼ାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।